ବଜେଟ୍ ଅଧିବେଶନ ପୂର୍ବରୁ ବିଜେପିର ବୈଠକ, ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ। ଆଜି ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 20 ତାରିଖ ଦିନ 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ବିରୋଧୀ ଦଳ ତରଫରୁ ଯେଉଁ ପ୍ରସଙ୍ଗ ଉପସ୍ଥାପନ କରାଯିବ, ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ। ଏଥିସହ 19 ମାସର ବିଜେପି ସରକାରର ସମସ୍ତ ଉପଲବ୍ଧିକୁ ଆମେ ଲୋକଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, ବୃଦ୍ଧି ପାଇଛି ଡିଜିଟାଲ ପେମେଣ୍ଟ ସହିତ ନଗଦ କାରବାର। 40 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି ମୁଦ୍ରା ପ୍ରଚଳନ। ଦେଶରେ ଡିଜିଟାଲ ପେମେଣ୍ଟର ଦ୍ରୁତ ପ୍ରସାରଣ ସତ୍ତ୍ୱେ କ୍ୟାଶ କାରବାର ବୃଦ୍ଧି ପାଇବାରେ ଲାଗିଛି। ସୋମବାର ଭାରତ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଭାରତରେ ଜାନୁଆରୀ 2026 ସୁଦ୍ଧା ମୁଦ୍ରା ସଞ୍ଚାଳନ ଅର୍ଥାତ୍ କରେନ୍ସି ଇନ୍ ସର୍କୁଲେସନ 40 ଲକ୍ଷ କୋଟିର ରେକର୍ଡ ସ୍ତର ଅତିକ୍ରମ କରିଛି। ଏ ବର୍ଷ ତୁଳନାରେ 11.1% ବୃଦ୍ଧିକୁ ପ୍ରତିନିଧିତ୍ୱ କରେ, ଯାହା ଗତ ବର୍ଷର ସମାନ ଅବଧିରେ 5.3% ଥିଲା। ଡିଜିଟାଲ ପେମେଣ୍ଟ ସହିତ ନଗଦ କାରବାର ମଧ୍ୟ ବୃଦ୍ଧି ପାଉଛି। ମୁଦ୍ରା ସଞ୍ଚାଳନ 40 ଲକ୍ଷ କୋଟି ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳିଗଲା କେମିକାଲ ଫ୍ୟାକ୍ଟ୍ରି। ଜୀବନ୍ତ ଜଳିଗଲେ ସାତ କର୍ମଚାରୀ, ଫସିଛନ୍ତି 10ରୁ ଅଧିକ। ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା କାରଖାନା, ଜୀବନ୍ତ ଜଳିଗଲା ଜୀବନ। ରାଜସ୍ଥାନର ଭିୱାଡ଼ିରେ ଏକ ରାସାୟନିକ କାରଖାନାରେ ଏକ ଭୟଙ୍କର ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଛି। ଏଥିରେ କମ୍ପାନୀର ସାତ କର୍ମଚାରୀ ଜିଅନ୍ତା ଜଳିଯାଇଛନ୍ତି। ନିଆଁରେ 10 ଜଣ ଫସି ରହିଥିବା ସୂଚନା ମିଳିଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁକୁ ଆୟତ୍ତ କରୁ କରୁ ସାତ ଜଣଙ୍କ ମୃତ୍ୟୁ ହୋଇସାରିଥିଲା। ନିଆଁ କିପରି ଲାଗିଲା, ତାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଫେବୃଆରୀରେ ଇତିହାସ ରଚିବାକୁ ଯାଉଛି ଭାରତ। ପ୍ରଥମ ଥର ଦେଶରେ ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ହେବ ଆରମ୍ଭ। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ଇଣ୍ଡିଆ ଏଆଇ କମ୍ପାକ୍ଟ ସମିଟ୍ 2026 ବେଳେ ଭାରତର ଟେକ୍ ସେକ୍ଟର ସହ ଜଡ଼ିତ ଏକ ବଡ଼ ଘୋଷଣା କରାଯାଇଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟର ସଚିବ ଏସ୍ କୃଷ୍ଣନ ସଂକେତ ଦେଇଛନ୍ତି ଯେ ଫେବୃଆରୀର ଶେଷ ସୁଦ୍ଧା ଦେଶ ନିଜର ପ୍ରଥମ କମର୍ସିଆଲ ସ୍କେଲ୍ ସେମିକଣ୍ଡକ୍ଟର ଚିପ୍ ପ୍ରଡକ୍ସନର ଆରମ୍ଭ କରିପାରେ। ଏହି ପଦକ୍ଷେପ ଭାରତର ପ୍ରଯୁକ୍ତିବିଦ୍ୟା ଆତ୍ମନିର୍ଭରତା ଦିଗରେ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନ ସହ ଟ୍ୱିନ୍ ସିଟିରେ ଘନ କୁହୁଡ଼ି, ଗାଡ଼ି ଚଳାଚଳ ହୋଇଛି ପ୍ରଭାବିତ। ଦିନରେ ଖରା, ରାତିରେ ଶୀତ, ଭୋରୁ କୁହୁଡ଼ି। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନ ସହ ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଶୂନ ରହିଛି। ରାସ୍ତାଘାଟ ଦିଶୁନଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା ରହିଛି। ଏହା ସତ୍ତ୍ୱେ ମଧ୍ୟ ଥଣ୍ଡା କିଛି ମାତ୍ରାରେ ଜାରି ରହିବା ଆକଳନ କରାଯାଇଛି। ଏହି ସମୟରେ ପଶ୍ଚିମ ଓଡ଼ିଶାରେ ରାତି ତାପମାତ୍ରା 15 ଡିଗ୍ରୀ ସହ ଫୁଲବାଣୀ ଓ ରାଉରକେଲାର 12 ଡିଗ୍ରୀ, ଝାରସୁଗୁଡ଼ାର 13 ଡିଗ୍ରୀ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଓ କେନ୍ଦୁଝରରେ 14 ଡିଗ୍ରୀ ରହିପାରେ। କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 18 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ରାଜ୍ୟକୁ ଏବେ କିଛି ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରବାହ ହେତୁ କୁହୁଡ଼ି ସ୍ଥିର ଜାରି ରହିଛି। ଆଗାମୀ କିଛି ଦିନ ସକାଳ ସମୟରେ ଏଭଳି ପରିସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ପରବର୍ତ୍ତୀ ଖବର, ଯାଦବଙ୍କୁ ମିଳିଲା ଜାମିନ, ହାଜତରୁ ବାହାରିଲେ ହାସ୍ୟ ଅଭିନେତା, 1.5 କୋଟି ଦେବା ପରେ ବି ରହିଛି ସର୍ତ୍ତ। ବଲିଉଡର ଲୋକପ୍ରିୟ ହାସ୍ୟ ଅଭିନେତା ରାଜପାଲ ଯାଦବ ଅନେକ ବର୍ଷ ଧରି ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଫସି ରହିଛନ୍ତି। ଏହି ମାମଲାରେ ତାଙ୍କ ଉପରେ 9 କୋଟି ଟଙ୍କାର ଋଣ ଅଛି। ତେବେ ଦିଲ୍ଲୀ ହାଇକୋର୍ଟ ତାଙ୍କ ଓକିଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ 1.5 କୋଟି ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଦାଖଲ କରିବାକୁ ଫେବୃଆରୀ 16 ତାରିଖ ଅପରାହ୍ନ 3ଟା ସୁଦ୍ଧା ସମୟ ଦେଇଥିଲେ। କୋର୍ଟ କହିଥିଲେ ଯେ ଯଦି ଡିମାଣ୍ଡ ଡ୍ରାଫ୍ଟ ଦାଖଲ କରାଯାଏ, ତେବେ ଅଭିନେତାଙ୍କୁ ମୁକ୍ତ କରାଯିବ। ଯଦି ନୁହେଁ, ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 17 ତାରିଖରେ ହେବ। ଅଭିନେତା ଫେବୃଆରୀ 19 ତାରିଖରେ ତାଙ୍କ ଭଣଜାଙ୍କ ବିବାହରେ ଯୋଗ ଦେବା ପାଇଁ ଜାମିନ ଆବେଦନ କରିଥିଲେ। ତେବେ ଏହି ମାମଲା ଉପରେ ତାଙ୍କୁ ଏବେ ବେଲ୍ ମିଳିଯାଇଛି। 18 ମାର୍ଚ୍ଚ ଯାଏଁ ଅଦାଲତ ରାଜପାଲଙ୍କୁ ଅନ୍ତରୀଣ ଜାମିନ ଦେଇଛନ୍ତି। ପରବର୍ତ୍ତୀ ଖବର, ପୂର୍ଣ୍ଣାଙ୍ଗ ରୂପ ନେବ ପୁରୀ ମହାନଗର ନିଗମ। ମିଶିଥିବା ସୀମାନ୍ତ ପଞ୍ଚାୟତର ଗାଁଗୁଡ଼ିକୁ ନେଇ ୱାର୍ଡ ପୁନର୍ଗଠନ। ପୁରୀ ମହାନଗର ନିଗମ ଭାବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଆଉ ପାଦେ ଆଗେଇଛି। ମହାନଗର ନିଗମରେ ମିଶିଥିବା ସୀମାନ୍ତ ପଞ୍ଚାୟତର ଗାଁଗୁଡ଼ିକୁ ନେଇ ୱାର୍ଡ ଗଠନ କରାଯାଇଛି। ମହାନଗର ନିଗମ ପାଇଁ ମୋଟ 39ଟି ୱାର୍ଡ ଗଠନ ହୋଇଛି। ପୌର ପ୍ରଶାସନ ତଥା ଜିଲ୍ଲାପାଳ ଏହି ପ୍ରସ୍ତାବକୁ ସରକାରଙ୍କ ପାଖକୁ ପଠାଇଛନ୍ତି। ମହାନଗର ନିଗମରେ ମିଶିଥିବା ସୀମାନ୍ତ ପଞ୍ଚାୟତର ଗାଁଗୁଡ଼ିକୁ ନେଇ ୱାର୍ଡ ଗଠନ କରାଯାଇଛି। ତେବେ ଏହା ଉପରେ ସରକାର ଆପତ୍ତି ଓ ପ୍ରସ୍ତାବ ଆହ୍ୱାନ କରିବେ। ମାସ ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପୁରୀ ମହାନଗର ନିଗମ ହେବା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସୀମାନ୍ତ ନଅ ପଞ୍ଚାୟତର 34ଟି ରାଜସ୍ୱ ଗ୍ରାମକୁ ଏଥିରେ ସାମିଲ କରାଯାଇଥିଲା। ସେହିସବୁ ଗ୍ରାମଗୁଡ଼ିକୁ ୱାର୍ଡରେ ବିଭାଜନ କରାଯାଇଛି। ପୁରୀ ପୌରାଞ୍ଚଳରେ ଥିବା ୱାର୍ଡଗୁଡ଼ିକରେ ବିଶେଷ ପରିବର୍ତ୍ତନ କରାଯାଇନାହିଁ। କେବଳ ୱାର୍ଡ ସଂଖ୍ୟା ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଖବର, ଏଆଇ ମହାକୁମ୍ଭ ଆରମ୍ଭ, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ମଣ୍ଡପରେ ଆୟୋଜିତ ବିଶ୍ୱର ସର୍ବବୃହତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଚଳିତ ମାସ 20 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସମ୍ମିଳନୀରେ ଅଷ୍ଟ୍ରେଲିଆ, ଜାପାନ, ରୁଷ, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଇଟାଲୀ ଭଳି 13ଟି ଦେଶ ସେମାନଙ୍କ ସ୍ୱତନ୍ତ୍ର ପାଭିଲିୟନ ସ୍ଥାପନ କରିଛନ୍ତି। ଅନ୍ୟପକ୍ଷରେ 6ଟି ଷ୍ଟାର୍ଟଅପ୍ ମଧ୍ୟ ସେମାନଙ୍କ ଅଭିନବ ଏଆଇ ଚିନ୍ତାଧାରାକୁ ଉପସ୍ଥାପନ କରିଛନ୍ତି। ଆସନ୍ତାକାଲି ସମ୍ମିଳନୀ ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଖୋଲା ରହିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।